ଆଇନଷ୍ଟାଇନ ଲେଖିଥିବା ଚିଠିର ଦାମ 32 କୋଟି। ଚିଠିରେ ରହିଛି ଭୟଙ୍କର ଗୁପ୍ତ ତଥ୍ୟ। ଜାଣନ୍ତୁ କିଏ ଓ କାହିଁକି ଏତେ ଟଙ୍କାରେ ଏହି ଚିଠି ନେଲା। ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନଙ୍କୁ ସାରା ବିଶ୍ୱ ଜାଣେ। କିଛିଦିନ ତଳେ ଆଇନଷ୍ଟାଇନ ଲେଖିଥିବା ଗୋଟିଏ ଚିଠିକୁ 32 କୋଟି ଟଙ୍କାରେ ନିଲାମ କରାଯାଇଛି। ଏହି ଚିଠି ଆଲବର୍ଟ ଆଇନଷ୍ଟାଇନ ନିଜ ହାତରେ ଲେଖିଥିଲେ, ଯାହାକି 1939 ମସିହାରେ ଲେଖାଯାଇଥିଲା। ସେହି ସମୟର ଆମେରିକୀୟ ରାଷ୍ଟ୍ରପତି ଫ୍ରାଙ୍କଲିନ ରୁଜଭେଲ୍ଟଙ୍କ ପାଖକୁ ଏହି ଚିଠିଟି ପଠାଇଥିଲେ ଆଇନଷ୍ଟାଇନ। ଏହି ଚିଠିରେ ପରମାଣୁ ଅସ୍ତ୍ରର ବିକାଶକୁ ନେଇ ଏକ ସତର୍କତା ତଥା ଚେତାବନୀ ଦେଇଥିଲେ ଆଇନଷ୍ଟାଇନ। ସେ ଲେଖିଥିବା ଏହି ଚିଠିଟି ନ୍ୟୁୟର୍କର ଫ୍ରାଙ୍କଲିନ ରୁଜଭେଲ୍ଟଙ୍କ ଲାଇବ୍ରେରୀରୁ ମିଳିଥିଲା। କ୍ରିଷ୍ଟିଜ୍ କମ୍ପାନୀ ଆଇନଷ୍ଟାଇନଙ୍କ ଏହି ଚିଠିକୁ ନିଲାମ କରିଛି। ଏହି ଚିଠିକୁ ଦୁନିଆର ସବୁଠୁ ପ୍ରଭାବଶାଳୀ ଚିଠି ବୋଲି କହିଛନ୍ତି ବିଶେଷଜ୍ଞ ପିଟର କ୍ଲାରନେଟ୍। 2002ରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ପଲ୍ ଏଲନ୍ 21 ଲକ୍ଷ ଡଲାରରେ ଏକ ଚିଠି କଲେକ୍ସନ କିଣିଥିଲେ। ଆଇନଷ୍ଟାଇନଙ୍କ ଏହି ବହୁମୂଲ୍ୟ ଚିଠିଟି ସେହି ସଂଗ୍ରହର ଅଂଶ ଥିଲା। ଏହି ଚିଠିରେ ଆଲବର୍ଟ ଆଇନଷ୍ଟାଇନ ସେତେବେଳର ଆମେରିକା ରାଷ୍ଟ୍ରପତିଙ୍କୁ ସତର୍କ କରାଇଛନ୍ତି। ଜର୍ମାନୀ ପରମାଣୁ ଅସ୍ତ୍ରଶସ୍ତ୍ରର ବିକାଶ କରୁଛି ବୋଲି ସେ ଏହି ଚିଠିରେ କହିଛନ୍ତି। ଏହାସହ ଏଥିରେ ଆଣବିକ ପଦାର୍ଥ ବିଜ୍ଞାନ ସମ୍ପର୍କରେ ମଧ୍ୟ ସେ ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଭବିଷ୍ୟତରେ ୟୁରାନିୟମକୁ ଏକ ନବୀନ ଏବଂ ମହତ୍ତ୍ୱପୂର୍ଣ୍ଣ ଉର୍ଜାର ଉତ୍ସ ଭାବେ ବ୍ୟବହାର କରାଯାଇପାରିବ, ଯାହାର ଉର୍ଜାକୁ ବ୍ୟବହାର କରି ଶକ୍ତିଶାଳୀ ବିସ୍ଫୋଟକ ତିଆରି ହୋଇପାରିବ। ତେଣୁ ଚିଠିରେ ଆମେରିକା ସରକାରଙ୍କୁ ପରମାଣୁ ଫ୍ୟୁଜନକୁ ବ୍ୟବହାର କରି ଗବେଷଣା କରିବାକୁ ପରାମର୍ଶ ଦେଇଥିଲେ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନଙ୍କ ଏହି ପରାମର୍ଶ ପାଇଁ ବର୍ତ୍ତମାନ ସମୟରେ ଆମେରିକା ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ଭାବେ ସାରା ବିଶ୍ୱରେ ନିଜର ଦବଦବା ରଖିଛି। ଚିଠିରେ ଆଇନଷ୍ଟାଇନ ଯେଉଁ ବହୁମୂଲ୍ୟ ତଥ୍ୟ ଦେଇଛନ୍ତି, ସେଥିପାଇଁ ଏହି ଚିଠିଟିର ମୂଲ୍ୟ ଏତେ କୋଟି ଟଙ୍କା ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।